ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜୀବିତ ଅଛନ୍ତି ମାନବପ୍ରେମୀ ଆଦିତ୍ୟ ଦାସ। ଭୁବନେଶ୍ୱର ସ୍ଥିତ ରେଳ ଷ୍ଟେସନରେ ଦେଖିବାକୁ ମିଳିଛନ୍ତି ଆଦିତ୍ୟ ଦାସ ଏବଂ ଏହା ସହିତ ସମ୍ପୃକ୍ତ କିଛି ଫଟୋ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ସମାଜସେବୀ ଆଦିତ୍ୟ ଦାସ, ତାଙ୍କୁ ଓଡ଼ିଶାରେ କିଏ ବା ନ ଜାଣେ। ତାଙ୍କ ମୃତଦେହ ରେଳ ଧାରଣାରୁ ଉଦ୍ଧାର ହେବା ପରେ ଦହଲି ଯାଇଥିଲା ସାରା ଓଡ଼ିଶା। ଏମିତିକି ଆଦିତ୍ୟଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ ଓ ଦୋଷୀକୁ ସାମ୍ନାକୁ ଆଣିବା ପାଇଁ ଓଡ଼ିଶାବାସୀମାନେ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏମିତି କିଛି ଖବର ସାମ୍ନାକୁ ଆସୁଛି କି ମରିନାହାନ୍ତି ଆଦିତ୍ୟ ଦାସ, ଆଜି ବି ଜୀବିତ ଅଛନ୍ତି ମାନବପ୍ରେମୀ। ରେଳ ଧାରଣାରୁ ମିଳିଥିବା ମୃତ ଶରୀରଟି ପ୍ରକୃତରେ ଆଦିତ୍ୟ ଦାସଙ୍କର ନୁହେଁ ଏବଂ ସେ କୁଆଡ଼େ ବାହାରକୁ ବୁଲିବାକୁ ଯାଇଥିଲେ ବୋଲି ସୋସିଆଲ ମିଡ଼ିଆରେ ଏମିତି କିଛି କଥା ଚର୍ଚ୍ଚା ହେବାରେ ଲାଗିଛି। କ'ଣ ପ୍ରକୃତରେ ଏହି କଥା ପଛରେ କିଛି ବି ସତ୍ୟତା ରହିଛି? ତେବେ ଆସନ୍ତୁ ଜାଣିବା ପ୍ରକୃତ ସତ୍ୟଟି କ'ଣ। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଆଦିତ୍ୟ ଦାସଙ୍କର ବହୁତ ଫଟୋ ଭାଇରାଲ ହେବାରେ ଲାଗିଛି ଏବଂ ସେ ଫଟୋ ଗୁଡ଼ିକୁ ନେଇ ସମସ୍ତେ କହୁଛନ୍ତି ଆଦିତ୍ୟ ଦାସ ବଞ୍ଚିଛନ୍ତି ଏବଂ ସେ କୁଆଡ଼େ ବାହାରକୁ ପଳାଇ ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ ଆଦିତ୍ୟ ଦାସଙ୍କ ସହିତ ଜଡ଼ିତ ଯେଉଁ ସବୁ ତଥ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ ସେହି ଫଟୋ ଗୁଡ଼ିକ ହେଉଛି ପୁରୁଣା ଫଟୋ, ଯେତେବେଳେ ସେ ବଞ୍ଚିଥିବା ସମୟରେ ଟ୍ରେନରେ ଯାତ୍ରା କରିଥିଲେ। ଏହା ହିଁ ହେଉଛି ପ୍ରକୃତ ସତ୍ୟ।